ସ୍ୱାଧୀନତାର 75 ବର୍ଷ ପରେ ବି ସମାଜରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଦିବାସୀମାନେ କିଭଳି ନିର୍ଯାତନାର ଶିକାର ହୋଇ ନିଜ ଭିଟାମାଟି ଛାଡ଼ି ବାହାରେ ଶରଣାର୍ଥୀ ଭାବରେ ତଡ଼ିପାର ଜୀବନ ଅତିବାହିତ କରୁଛନ୍ତି, ତାର ଉଦାହରଣ ଚୈତନ୍ୟ ଓ ଠାକୁରାମଙ୍କ ପରିବାର। ଠାକୁରାମ ଟୁଡୁ, ଘର ଘସିପୁରା ଥାନା କୋଳିମାଟି ପଞ୍ଚାୟତ ଟିକିରା ଗାଁରେ। ମୂଲ ଲାଗି ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟକୁ ବିକ୍ରି କରି ଯେନେତେନେ ପ୍ରକାରେ ନିଜର ପରିବାର ଚଳାଉଥିଲେ। ଦିନେ ଗାଁର ଲୋକେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଭାଗ୍ୟକୁ ସେଦିନ କୌଣସି ଶିକାର ମିଳିନଥିଲା। ଫଳରେ ଗାଁ ଲୋକେ ଠାକୁରାମ ଟୁଡୁଙ୍କ ଉପରେ ଦୋଷ ଦେଇଥିଲେ ଯେ ସେ କୁଆଡ଼େ ଜଙ୍ଗଲକୁ ମାରା କରିଛନ୍ତି, ସେଥିପାଇଁ ଗୋଟାଏ ବି ଜନ୍ତୁ ମିଳିଲେନି। ଆଉ ସେଇଠୁ ଆରମ୍ଭ ହେଲା ଠାକୁରାମଙ୍କ ଉପରେ ନିର୍ଯାତନା।
ଆମର ଯେଉଁ ଶିକାର ପାଇଁ ଗାଁ ଲୋକ ଗଲେ ଜଙ୍ଗଲକୁ ପାରଧି, ଯେଉଁ ଜନ୍ତୁକୁ ମାରି ପାରିଲେ ନାହିଁ, ତା ବୋଲି ମୋତେ ଦୋଷ ଦେଲେ। ସେଇ ଆକାରରେ ମୋତେ ଗାଁରୁ ଆଉଟ୍ କରିଦେଇଛି ମୋତେ।
କ'ଣ ଦୋଷ ଦେଲେ?
ଏ ଯେଉଁ ମୁଁ ଜଙ୍ଗଲଟାକୁ ଖରାପ କଲି, ଗାଁ ଖରାପ କଲି, ସେଇଆ କହିଲେ ମୋତେ। ସେଇଥିପାଇଁ ତୁମେ ଜଙ୍ଗଲ ଖରାପ କରିଦେଇଛ, ତୁମେ ଗାଁ ବି ଖରାପ କରିଦେଇଛୁ। ଆମେ ଶିକାର ଯାଇଥିନୁ, କିଛି ଚଳେଇ ଫଳେଇ ଗୁଣୁଚା ମୁଣୁଚା କିଛି ଆମେ ପାଇଲୁ ନାହିଁ, ଗୋଟେ ବି ମାରିପାରିଲୁ ନାହିଁ। ଆଉ ତମେ ଖରାପ କରିଦେଇଛେ, ତମେ ଭଲ ଲୋକ ନୁହେଁ, ତମେ ଖରାପ ଲୋକ, ତମେ ଏଠି ରହନା। ତତେ ଆଜି ନେଇକି ଜଙ୍ଗଲ ଭିତରେ ପୂଜା କରିମୁ। ଆମେ ମଣ୍ଡଳା ତିଆରି କରିଛୁ, ଚାଲ ଦେଖେଇବୁ, ସେଇଠି ଯାଇକି ତମେ ଖୁଆଇ ଦେଇକି ତତେ ପୂଜା କରିମୁ। ଆଜି ତମେ କୁଆଡ଼େ ଯାଇପାରିବ ନାହିଁ କି ଫେରିପାରିବ ନାହିଁ।
କିଏ ସବୁ ଏମିତି କଲେ?
ଗାଁ ବାଲା।
ତମ ଗାଁ ଲୋକ?
ଆଜ୍ଞା।
ତାପରେ?
ମୋତେ ସେଠି ନେଇଗଲେ, ଜାଉଁରିଆ ନଦୀରେ ବଡ଼େଇଲେ। ବଡ଼େଇଲା ପରେ ସେ ଦହରେ ମୋତେ ପାର କରି ଦେଉଥିଲେ। ମୁଁ ସେଠି ମନା କଲି, ପାରିଲି ନାହିଁ। ତାପରେ କମ୍ ପାଣିରେ ବାହାରିଗଲି। ବାହାରିଗଲି ଯେତେବେଳେ ଆରପଟରେ କ'ଣ ପୂଜା କରିଥିଲେ, ସେତେବେଳେ ସେ ଜଙ୍ଗଲ ଯେଉଁ ମୁଁ ଖରାପ କରିଦେଇଥିଲି ନା ତାଙ୍କ ହିସାବରେ, ହେଳା ପୂଜା କରିଥିଲେ, କ'ଣ ଛେଳି ପୂଜା କରିଥିଲେ ନା ଘଷିରି ପୂଜା କରିଥିଲେ, କେତେ କ'ଣ ପୂଜା କରିଥିଲେ, ମାଉଁସ କାଟୁଥିଲେ। ସେଇଠି ମୁଁ ଯେତେବେଳେ ମୋତେ ନେଇଦେଲେ, ନେଇଦେଲା ଯେତେବେଳେ ସେଠି ପହଞ୍ଚିଗଲା ବେଳେ ଯେତେବେଳେ ଆରମ୍ଭ କଲେନି ପିଟା, ତ ମୋତେ ବାଡ଼େଇଲେ ଧୁମ। ଚାରିଜଣ ହେଇକି ମୋତେ ବାଡ଼େଇଲେ, ତଣ୍ଟି ଚେପି ଟେକି ଦେଇଥିଲେ, ମୋତେ ପ୍ରବଳ ପିଟି ଦେଇଥିଲେ। ସେଇଠୁ ପୁଣି ଘୋଷାରିକି ନେଉଥିଲେ, ସେଠୁ ଜଣେ ଅଟକେଇଲେ। ତାପରେ ନା ସେମିତି ନୁହେଁ, ତାକୁ ସେ ଜଙ୍ଗଲ ଭିତରକୁ ନେଇଯାଅ। ତାପରେ ମୋତେ ଜଙ୍ଗଲ ଭିତରକୁ ନେଇଗଲେ କେଉଁଠି ପର୍ଯ୍ୟନ୍ତ, କାଞ୍ଜିଆ। କାଞ୍ଜିଆରୁ ମୋତେ ପଠେଇଦେଲେ ସିଆଡ଼େ। ମୁଁ ତାକୁ କହୁଥିଲି ମୁଁ ୟା। ତାପରେ ମୋତେ ଜଙ୍ଗଲ ଭିତରକୁ ନେଇଗଲେ କେଉଁଠି ପର୍ଯ୍ୟନ୍ତ, କାଞ୍ଜିଆ। କାଞ୍ଜିଆରୁ ମୋତେ ପଠେଇଦେଲେ ସିଆଡ଼େ। ମୁଁ ତାକୁ କହୁଥିଲି ମୁଁ ଇଆଡ଼େ ଯିବି ନାହିଁ, ମୁଁ ସିଆଡ଼େ ନେଇ ଫେରିବି, ସିଆଡ଼େ ଫେରିବି। ସେପଟରେ ମୋର ଚାଉଳ ପତ୍ର ପଞ୍ଚାୟତରୁ ଉଠେଇଛି, ସେଇ ଚାଉଳ ଗୁଡ଼ାକ ସେଠି ଛାଡ଼ି ଦେଇଛି କନ୍ତରେ।
ମୁଁ କେବେକାର ଘଟଣା?
ଏ 3 ମାସ ହେଇଗଲାଣି ପରା।
ଆଚ୍ଛା, ତାପରେ?
ତାପରେ କଲା ଟୋଟାଲ ନାହିଁ, ସେଇ ଏରିଆକୁ ତମେ ଯଦି ମାଡ଼ିଛ ତମକୁ ମାରିଦେବୁ, ଆଉ ତତେ ଆଉ ଛାଡ଼ିବାର ନାହିଁ, ଆଉ ଏଇ ଏରିଆକୁ ଆସିବ ନାହିଁ, ଏଇ ଏରିଆକୁ ମାଡ଼ିବ ନାହିଁ। ଆଉ ଏଇନାକ ତମକୁ ଭଲରେ ବାଟେଇ ଦେଉଛି ସିଆଡ଼େ, ଆଉ ସିଆଡ଼େ ଯାଅ, ଆଉ ଏପଟେ ଆସିବ ନାହିଁ। ଏପଟେ ଯଦି ଆସିଛ, ଦିନେ ତମକୁ ପାଇଛୁ, ଆଉ ସେଇ ଦିନକୁ ତମକୁ ମାରିଦେବୁ, ସେଇଆ କହିଦେଲେ। ତାପରେ ମୁଁ ଭୟରେ ପଳେଇନି ନଦୀ ନୁଚା। ନଦୀ ନୁଚାରୁ ଗନି କୋମିଟାଙ୍ଗରି, କୋମିଟାରୁ ଖସିନୁ ଝିଙ୍କିପିଟା। ଝିଙ୍କି ପିଟା ଯେଉଁ ପୂର୍ଣ୍ଣ ପ୍ରଧାନ ପାଖକୁ ସେଠୁ ଗଲେ, ମୋତେ ଦେଖିଲେ ପିଟିକି ତ ପୁରା ଘା ମା ହେଇଯାଇଛି। ତାପରେ ସିଏ ଶୋଇପାରିଲା ନାହିଁ, କହିଲା ନା ମୁଁ ଗାଁ ଲୋକ ଟିକେ ଡାକିଦିଏ। ସିଏ ଗାଁ ଲୋକକୁ ଡାକିଲେ। ଡାକିକି ସେମାନେ କଥା ହେଲେ। କଥା ହେଇକି କହିଲା ହଉ ଏଠି ଥା, ତାକୁ ଡାକିଦେବା ମିଟିଂ। ତାପରେ ସିଏ ମିଟିଂ ଡକେଇଲେ, ଦୁନିଆ ଲୋକଙ୍କୁ ଡକେଇଲେ। ପୂର୍ଣ୍ଣ ପ୍ରଧାନ ଚିଠି ଲେଖିକି ଦେଇଦେଲେ ଗାଁ ଗାଁକୁ। ଲୋକ ଆସିଗଲେ, ସେ ଟିକିରା ବାଲା ଆସିଲା ନାହିଁ, ଟୋଟାଲ ଆସିଲା ନାହିଁ। ଯେତେବେଳେ
କୋଉ ଲୋକମାନଙ୍କୁ ଡାକିଲେ?
ସମସ୍ତେ, ଏଇ ଯେଉଁ ଗୌଡ଼ୁ ସିଙ୍ଗା, ଖିଳିଆଟି, ରଗଡ଼ିଆ ସାହି, କାଶୀବିଡ଼ା, ଅସ୍ତପୁରା, ସାନ୍ତାଳ ଲୋକ। ଆମର ଦେଶ ମିଟିଂଟା ଥିଲା ବରବାହାଳି, ଅସ୍ତପୁରା, ଏ ଯେଉଁ ବିରୁନ୍ଦପୁର।
ତାପରେ କ'ଣ ହେଲା?
ମିଟିଂ ପାସ୍ କଲେ, ସେମାନେ କାହିଁ ଆସିଲେ ନାହିଁ? ତାହେଲେ ଏଇନାକ ଦୋଷଟା କୁଆଡ଼େ ବାଛିବା? ୟାଙ୍କର ଭୁଲ ନାହିଁ, ତାଙ୍କର ଭୁଲ। ଯଦି ୟାଙ୍କର ଭୁଲ ଥିଲେ ଇଏ ଆସିନଥାନ୍ତା। ହେଲେ ୟାଙ୍କର ତ ଭୁଲ ଅଛି, ୟାକୁ ତାକୁ ତଡ଼ି ଦେଇଛି, ତାପରେ ଇଏ ଆସିକି ପହଞ୍ଚି ଯାଇଛି, ସେମାନେ କାହିଁ ଆସୁନାହିଁ ଏଠି?
ତାପରେ କ'ଣ ହେଲା?
ତାପରେ ମିଟିଂରେ କିଛି ହେଲା ନାହିଁ।
ଏମାନେ ଯେ ଯୁଆଡ଼େ ହେଇଗଲେ, ଯେ ଯୁଆଡ଼େ ହେଇଗଲେ, ମାନେ ଆଉ ଥରେ ଆଡ଼କୁ ହ୍ୟାଣ୍ଡଓଭର ତାକୁ କହିଦେଲେ, ତୁମେ ବରବାହାଳି ପ୍ରଧାନକୁ ହ୍ୟାଣ୍ଡଓଭର କରିଦେବ ଏଇ କେସ୍ଟା। ସିଏ ବି ଏଇ ଦେଢ଼ ମାସ ହେଇଗଲେଣି, ହ୍ୟାଣ୍ଡଓଭର କରିପାରିଲେନି। ଆଜି 13 ତାରିଖ ହେଇଗଲେଣି।
ତାପରେ ଏବେ ରହୁଛ କୋଉଠି, ଚଳୁଛ କେମିତି?
ଯାଜପୁରରେ ରହୁଛି, ଏଇ ଯେଉଁ ମୂଲ ଦୁଃଖ କରିକି ଖାଉଛି ଆଉ।
ତମ ରାସନ ଚାଉଳ?
ରେସନ ଚାଉଳ ଏଠି କୋଡ଼ିମାଟି ପଞ୍ଚାୟତରେ।
ପାଉନ?
ଆଉ ଏଇନା ଏ ମାସ 3 ମାସର ଦେଲେ ଯେ ଆମେ ଆସିଛି ନା, ପଇସା ହେଲେ ସିନା ଆସିବୁ, ନହେଲେ କେମିତି ଆସିବୁ? ପଇସା ପତ୍ର ନାହିଁ, କାମ ଦାମ ସେମିତି ମିଳୁନାହିଁ। ଲୋକ ପ୍ରବଳ, ବଜାରରେ ବି ଫୁଲ୍ ହେଇଯାଇଛି, କାମ ମିଳୁନାହିଁ ଟୋଟାଲ। ଆଉ କ'ଣ କରିବୁ ଆମେ? ସେମିତି ରହୁଛି ଇଏ ଟିକେ। କାମ ମିଳୁନାହିଁ ଟୋଟାଲ, ଆଉ କ'ଣ କରିବୁ ଆମେ? ସେମିତି ରହୁଛି ଇଏ ଟିକେ।
ସେହିଭଳି ଟିକିରା ଗ୍ରାମର ଚୈତନ୍ୟ ମୁର୍ମୁଙ୍କ ପରିବାର ମଧ୍ୟ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ବିତାଡ଼ିତ ହୋଇ 6 ବର୍ଷ ଧରି ଗାଁରୁ ବାସନ୍ଦ ହୋଇ ପରିବାର ସହିତ ଯାଜପୁର ଜିଲ୍ଲାରେ ନିର୍ବାସନ ଜୀବନ ଅତିବାହିତ କରୁଛନ୍ତି।
ଆଜ୍ଞା, ମୋ ନାଁଟା ହେଉଛି ଚୈତନ୍ୟ ମୁର୍ମୁ। ମୋତେ ଅସୁବିଧା କଲେ, ମୁଁ ସେତେବେଳେ ମୁଁ କାମକୁ ଯାଇଥିଲି। ସେତେବେଳେ ମୁଁ ଯେତେବେଳେ ସନ୍ଧ୍ୟାବେଳେ ଫେରେ।
କୋଉଠି ଘର?
ଟିକିରା ଆଜ୍ଞା। ମୁଁ ତ ସନ୍ଧ୍ୟାବେଳେ ଫେରେ। ମୁଁ ଆସିଲା ଭିତରେ ତାପରେ ସନ୍ଧ୍ୟାବେଳେ କ'ଣ ତାଙ୍କର ଝଗଡ଼ା ଘାଣ୍ଟି ଲାଗିଛନ୍ତି, ମୁଁ ତ ଏତେ କଥା ଜାଣିନଥିଲି। ମୋତେ ତାପରେ ତ କହିଲେ, ତୋ ମା ବାପା ଏଭଳିଆ ଏଭଳିଆ କରୁଛନ୍ତି।
କ'ଣ?
ତ ରାତିରେ ମଦ ପିଇକି ତ ରାତିରେ ଫେରୁଛନ୍ତି, ଏଭଳିଆ ତାଙ୍କର ଡାହାଣୀ ବିଷୟ ତାଙ୍କର ଅଛି, ଡାହାଣୀ ଜାଣିଛନ୍ତି। ତାପରେ ମୁଁ ଯାଇକି ମୋ ମାମା ବାପାକୁ ପଚାରିଲି, ସତରେ ଯଦି ଜାଣିଛ, ଯଦି ଜାଣିଛ ମୋତେ ଟିକେ କୁହ, ମୁଁ ସେଇ ଜିନିଷଟାକୁ ମୁଁ ସମାଧାନ କରିବି। ସେମାନେ କହିଲେ, ନା, ଆମେ ତ କାହିଁ ସେଭଳିଆ ତ ନୁହଁ, ଆମେ ତ ହାଣ୍ଡିଆ ମଦ ପିଇକି ସନ୍ଧ୍ୟାବେଳେ ଫେରୁ। ଆଉ ସେ ଆମ ମୋ ବାପା ତ ଯାଏ ଛେଳି ଚରେଇବାକୁ, ମୋ ମା ଯାଏ ମାନେ ଗୋରୁ ଚରେଇବା ପାଇଁ ଯାଏ।
କ'ଣ
ସେ ସେଇଠୁ ଆସିକି ତାପରେ ଦିଆଙ୍କୁ ସେ ତାପରେ ହାଣ୍ଡିଆ, ଯେଉଁଠି ହାଣ୍ଡିଆ ଥିବ କି ନହେଲେ ମଦ ଟିକେ ଥିବ, ସେ ପିଇ ଦେଇକି ସେ ସନ୍ଧ୍ୟାବେଳେ ଫେରନ୍ତି।
ତାପରେ କ'ଣ ହେଲା?
ତାପରେ କ'ଣ ହେଇଛି, ତାପରେ କହିଲେ, ଗାଁ ବାଲା କହିଲେ, ନା ଗୋଟେ ମିଟିଂ ବସେଇବା। ମିଟିଂ ବସିଲେ। ମିଟିଂ ବସିଲେ ଯେତେବେଳେ ମିଟିଂରେ କହିଲେ, ତାପରେ କହିଲେ, ତୋ ମା ବାପାକୁ ସମ୍ଭାଳିବୁ ନା ଏଠି ତଡ଼ିବୁ? ମୁଁ କହିଲି, ହଉ ଭାଇ, ମୁଁ ତାହେଲେ ମୁଁ ସମ୍ଭାଳିବି। ତ ସେଇଠି କ'ଣ ହେଇଛି, ତାପରେ ମୋ ବାପା ମାଆକୁ ପଚାରିଲେ, ସତରେ ତୁମେ ଜାଣିଛ କି ନାହିଁ? ତାପରେ ସେମାନେ ମନା କଲେ, ନା ଆମେ ଜାଣିନୁ। ଜାଣିନୁ ଯେତେବେଳେ କହିଲେ, ତାପରେ କହିଲେ, ନା ଏମାନେ ଏମିତିରେ ମାନିବେନି, ୟାଙ୍କୁ ଗାଁରୁ ବାହାର କରିଦେବା। ତାପରେ ତା ପୂର୍ବରୁ ମୋର ଗୋଟେ ଇଏ ଥିଲା, ମୋ ଅଜାର ମୋର ଯାଇଥିଲୁ ମେଲାଣ, ବାଇକ୍ରେ ଯାଇଥିଲୁ। ଜଣଙ୍କର ବାଇକ୍ ଥିଲା, ସେ ବାଇକ୍ରେ ଯାଇଥିଲୁ। ସେ ଫେରିଲା ବେଳେ ସେ ତାର ନିଶା, ମୋ ଅଜାଟା ନିଶା ପିଇଥିଲା, ସେ ବାଇକ୍ରେ ଗଡ଼ି ପଡ଼ିଲା। ବାଇକ୍ରେ ଗଡ଼ି ପଡ଼ିଲା। ତାପରେ ସେଠି ଲାଗିଲା। ଏଇ ଯେଉଁ ରଜ ପରେ ଯେଉଁ ଘଟଣାଟା ହେଉଛି, ଯେଉଁ 6 ବର୍ଷ ପରେ, ହଁ, 6 ବର୍ଷ କଥା କହୁଛି ଆଉ।
ହେଇଗଲା 6 ବର୍ଷ।
ତାପରେ?
ତାପରେ ମୋତେ କହିଲା, ତୁ ନିଜେ ମାରିଦେଇଛୁ ଏଟାକୁ। ସେ ଯେତେ ଗଡ଼ି ପଡ଼ିଛି ସେଇ ଖରା ଟାଇମ୍ରେ, ସେ ଆମେ ମୋ ହାତରେ ମୋବାଇଲ ନାହିଁ।
ପ୍ରଗାଢ଼ ବିଶ୍ୱାସ ରହିଥିବାରୁ ନିଷ୍ପେଷିତ ଓ ଆକ୍ରୋଶର ଶିକାର ହେଉଛନ୍ତି ଅନେକ ପରିବାର। ଏନେଇ ଘସିପୁରା ଥାନାରେ ଉଭୟ ଠାକୁରାମ ଓ ଚୈତନ୍ୟଙ୍କ ପକ୍ଷରୁ ଘସିପୁରା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଖୁବ୍ ଶୀଘ୍ର ଉଭୟ ପକ୍ଷଙ୍କୁ ଥାନାକୁ ଡକାଯିବ ବୋଲି କ୍ୟାମେରା ସାମ୍ନାରେ ନ ଆସି କହିଛନ୍ତି ଘସିପୁରା ଥାନା ଅଧିକାରୀ। ଅନ୍ୟପଟେ ଆନନ୍ଦପୁର ଉପଜିଲ୍ଲାପାଳ ଖୁବ୍ ଶୀଘ୍ର ଏହି ଘଟଣାର ସମାଧାନ କରିବେ ବୋଲି ମଧ୍ୟ କହିଛନ୍ତି।
ଏ ଉପରେ ଆମେ ଡିଟେଲ୍ ଇନକ୍ୱାରି କରିବୁ। ତା ସହିତ ପୋଲିସ ପ୍ରଶାସନର ଜଏଣ୍ଟ ଇନକ୍ୱାରି ହେବ ଆଉ ତାଙ୍କୁ ଆମେ ସେନ୍ସିଟାଇଜେସନ୍ କରିବୁ, କାଉନସିଲିଂ କରିବୁ। ଯେଉଁ ଯେଉଁ କହୁଛନ୍ତି ଗୁଣିଗାରେଡ଼ି ଅଛି, ସେ ଉପରେ ଆମେ ତାଙ୍କୁ ମେନଲି ସେନ୍ସିଟାଇଜେସନ୍ ଆମେ କରିବୁ ତାଙ୍କୁ।
Bureau report, time TV.